ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଯେତେବେଳେ ସେଇଠି କହିଲେ, ହେ ରାଣୀ, ଏ ଝିଅଟିକୁ ଦିଅ, ସେ ତାର ଖାଦ୍ୟ କିଛି ଖାଇ ତାର ଆତ୍ମାକୁ ଶାନ୍ତ କରୁ।
ସ୍ୱାମୀ, ସ୍ୱାମୀ, ସେ ଫଳ ଆଉ କଣ ହେବ ସ୍ୱାମୀ?
କାହିଁକି?
ଆପଣ ଯିବା ପରେ ପରେ ସେ ଝିଅ କୁଆଡେ ଅନ୍ତର୍ଧାନ ହୋଇଗଲା ସ୍ୱାମୀ।
ରାଣୀ, ତୁମେ କଣ କଲ?
ସ୍ୱାମୀ, ହଁ ହଁ,
ପଶ୍ଚିମ ଦିଗବଳୟ ଅଙ୍କ ମଣ୍ଡନ କରିବେ ବିରଞ୍ଚି ନାରାୟଣ ସୂର୍ଯ୍ୟ।
ହଁ,
ବ୍ରାହ୍ମଣ ଆସି ସନ୍ଧ୍ୟା ବେଳକୁ ମାଗିବେ ମୋ ଝିଅକୁ ଦିଅ, ତୁମେ ଝିଅଟିକୁ ନିକଟରୁ କେଉଁ ଆଡ଼େ ଛାଡ଼ିଦେଲ, ମୁଁ ଏବେ କଣ କରିବି?
ହଁ, ମୁଁ ମନା କରୁଥିଲି ସ୍ୱାମୀ, ସେ କଣ ସତ୍ୟରେ କନ୍ୟା ଯେ ଆମ ନିକଟରେ।
ତେଣୁ ରାଜା ରାଣୀ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି, ଏଇ ସମୟରେ ପହଞ୍ଚି ଗଲେ ମାୟା ରୂପୀ ବ୍ରାହ୍ମଣ।
ହଁ, ହଁ,
କହିଲେ, ହେ ବ୍ରାହ୍ମଣ ମହାଶୟ, ବର୍ତ୍ତମାନ ଆପଣ ଆମ ନିକଟକୁ ଭିକ୍ଷାଚରଣ କରି ଫେରି ଆସିଲେ।
ହଁ,
ହେଲେ ବ୍ରାହ୍ମଣ ମହାଶୟ, ଆପଣଙ୍କ ଯିବା ପରେ ଝିଅଟି କୁଆଡେ ଚାଲି ଯାଇଛି।
ହଁ ରାଜା, ମୁଁ ଫେରି ଆସିଛି। କଣ ହେଲା?
ହଁ, ତୁମେ,
ମୋ କନ୍ୟାକୁ ମୁଁ ତୁମ ଦାୟିତ୍ୱରେ ଦେଇ ଯାଇଥିଲି, ତୁମେ କହୁଛ ମୋ କନ୍ୟା କୁଆଡେ ଚାଲି ଯାଇଛି?
ହଁ ହଁ ହଁ,
ନା ରାଜା ନା, ମୁଁ ଜାଣିପାରୁଛି ତମେ ମାନେ ଅନେକ ଦିନରୁ ଉପବାସରେ ଥିଲ। ତମେ ରାଜା ରାଣୀ ମୋ ଝିଅକୁ ମାଂସ କରି ପୋଡି ଖାଇ ଦେଇଛ।
ନା ନା ବ୍ରାହ୍ମଣ ନା, ଆମେ ଅନ୍ୟ କର୍ମ କେବେ ହେଲେ କରିପାରିବୁନି ବ୍ରାହ୍ମଣ।
କହିଲେ, ହେ ବ୍ରାହ୍ମଣ, ମୁଁ ହେଉଛି ଅଯୋଧ୍ୟାର ରାଜା ପୃଥୁ, ତେଣୁ ମୋ ଠାରେ ସତ୍ୟ ଅସତ୍ୟ କପଟତା କେବେ ହେଲେ ନାହିଁ।
ହଁ,
ହେଲେ ମୁଁ ଆପଣଙ୍କ ଝିଅକୁ ଦେଇପାରିବି ନାହିଁ, ସେ ଝିଅଟି କୁଆଡେ ଚାଲି ଯାଇଛି।
ସତରେ ରାଜା, ତୁମେ କଣ ମୋ କନ୍ୟାକୁ ଦେଇପାରିବ ନାହିଁ?
ନା।
ଯଦି ମୋ କନ୍ୟାକୁ ନ ଦେଇପାରିବ, ତା ପ୍ରତିବଦଳରେ ତମକୁ କିଛି ଦବାକୁ ହବ।
ହେ ବ୍ରାହ୍ମଣ, ମୁଁ ରାଜ୍ୟ ହରା ହୋଇ ଅରଣ୍ୟରେ ବସବାସ କରୁଛି, ପୁତ୍ରକୁ ମଧ୍ୟ ହରାଇଛି।
ହଁ,
ମୋ ନିକଟରେ ଆଉ ଏମିତି କଣ ଅପୂର୍ବ ଦ୍ରବ୍ୟ ଅଛି ମୁଁ ଆପଣଙ୍କ କନ୍ୟା ବଦଳରେ ତାକୁ ଦେଇଥାଏ?
କିଛି ନାହିଁ।
ଅଛି ରାଜା, ଅଛି। ତୋ ନିକଟରେ ତୋ ସ୍ତ୍ରୀ ଅଛି, ତାକୁ ମୋ କରରେ ଅର୍ପଣ କରେ। ମୁଁ ତାରି ମୁଖକୁ ଚାହିଁ ମୋର କନ୍ୟା ଦୁଃଖ ପାଶୋରିବି, ତା ନହେଲେ ଅଭିଶାପ ଦେଇ ଭସ୍ମ କରିଦେବି।
କହିଲେ, ହେ ବ୍ରାହ୍ମଣ, ଆପଣ ମୋତେ ଭସ୍ମୀଭୂତ କରିପାରନ୍ତି, ମୋର ହେଉଛି ସେ ହେଉଛି ସହଧର୍ମିଣୀ, ମୁଁ କେବେ ହେଲେ ତାକୁ ନିକଟରୁ ଛାଡ଼ି ପାରିବି ନାହିଁ। କାହିଁକି ନା ରାଜ୍ୟ ଯାଇଛି, ପୁତ୍ର ମଧ୍ୟ ଯାଇଛି।
ହଁ ହଁ
ମୁଁ ଆଜି କେମିତି ରାଣୀକୁ ମୋ ପାଖରୁ ହରାଇ ଆପଣଙ୍କୁ ମୁଁ ଏବେ କଣ କରିବି? ଏ କଥା ଯେତେବେଳେ କହୁଛନ୍ତି, ସେଇଠି କହିଲେ, ମୁଁ ମୋର ଝିଅର ଦୁଃଖ ପାଶରିବି।
ହଁ ହଁ,
ସେଇଠି କହିଲେ ରାଜା, କହିଲେ ବ୍ରାହ୍ମଣ, ଆପଣ ମୋତେ ଅଭିଶାପ ଦିଅନ୍ତୁ, ମୁଁ ରାଣୀକି ମୋ ନିକଟରୁ କେବେ ଛାଡ଼ି ପାରିବି ନାହିଁ।
ହଁ ହଁ ହଁ, ଅଭିଶାପ ଦେବି।
ନା ସ୍ୱାମୀ,
କାହିଁକି ନା ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହନ୍ତି, ହେ ପୁରୁଷ ଅର୍ଦ୍ଧ ଅଙ୍ଗ ନାରୀ ଅର୍ଦ୍ଧକେ
କଣ କହନ୍ତି? ରହେ ଦେହ ଧରି
ସେ ମୋର ଜୀବନ ଯୁବତୀ ଦାବିନୁ କେବା ମୋର।
ଗତି।
କହିଲେ, ସିଏ ପୁରୁଷର ଅର୍ଦ୍ଧାଙ୍ଗ ହେଉଛି ନାରୀ।
ହଁ
ଯେବେ ଗୋଟିଏ ଅଙ୍ଗ ହେଉଛି ଅର୍ଧେ ପୁରୁଷ ଅର୍ଧେ ନାରୀ, ଏ ନାରୀ ଗଲେ ପୁରୁଷ ବଞ୍ଚିବ କି ପୁରୁଷ ଗଲେ ନାରୀ ବଞ୍ଚି ପାରିବ?
ହଁ ହଁ,
ତେଣୁ ରାଣୀକୁ ଛାଡ଼ି ମୁଁ କେବେ ହେଲେ ବଞ୍ଚି ପାରିବି ନାହିଁ।
ନା ନା,
ଇଏ କଥା ଯେତେବେଳେ ରାଜା କହିଲେ, ଏଇ ସମୟରେ ବ୍ରାହ୍ମଣ କହିଲେ, ରାଜା, ମୁଁ ତୁମକୁ ଅଭିଶାପ ଦେବି, ଭସ୍ମ କରିବି।
ହଁ
ହଁ ହଁ ହଁ
ଯେତେବେଳେ କହୁଛନ୍ତି, ସେଇଠି ସଜନ ମଣ୍ଡଳୀ, ରାଣୀ ହେଉଛନ୍ତି ପତିବ୍ରତା ସତୀସ୍ୱାଧୀ।
ହଁ
ଚିନ୍ତା କଲେ, ଲେଖିଲେ ବିଚିତ୍ର ରାମାୟଣରେ ବିଶି ଖୁଣ୍ଟିଆ ଗୋଟିଏ ପଦ।
ହଁ,
ରାଣୀ ହାତ ଯୋଡ଼ି ଦେଲେ, କହିଲେ, ହେ ସ୍ୱାମୀ, ଆପଣ ମୋତେ କେବେ ହେଲେ ମନା କରିବେ ନାହିଁ।
ହଁ,
ସେ
ନା ନା,
କାହିଁକି ଆପଣ ଜାଣନ୍ତି?
ବ୍ରାହ୍ମଣଙ୍କ ସାଙ୍ଗରେ ଯିବୁ
କାହିଁକି?
ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାରେ, ଏ ଯୁବତୀ ଆଗେ ପତି ଯେବେ ମର ତାକୁ ଦୂଷିତ ହୁଏ ସ୍ତ୍ରୀ ଚାଲିଯାଏ ସେ ହେଉଛି ଭାଗ୍ୟବତୀ।
ଭାଗ୍ୟବତୀ।
ତେଣୁ ଯେବେ ସ୍ତ୍ରୀ ଥିବା ଅବସ୍ଥାରେ ସ୍ୱାମୀ ଚାଲିଯାଏ ସେ ହେଉଛି ଅଲକ୍ଷଣୀ।
ବିଧବା ହେଇଯିବ।
ଅଲକ୍ଷଣୀ
ହଁ,
ତେଣୁ ଆପଣଙ୍କୁ କେବେ ହେଲେ ମୁଁ ସେଭଳି ଅବସ୍ଥା ଦେଖିବାକୁ ଚାହେଁ ନା,
କହନ୍ତିନି କହନ୍ତି
ନା ନା ନା,
ନା ସ୍ୱାମୀ,
ମୁଁ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବାକୁ ଚାହେଁ ନା।
ନା ନା,
ଆପଣ ମୋତେ ହସି ହସି ବିଦାୟ ଦିଅନ୍ତୁ।
ମୁଁ ବ୍ରାହ୍ମଣଙ୍କ ସଙ୍ଗରେ ଚାଲି ଯାଉଛି।
ଦିଅନ୍ତୁ। ହଁ,
ଏ ବ୍ରାହ୍ମଣଙ୍କ ସଙ୍ଗରେ ଯିବା ପାଇଁ ଯେତେବେଳେ ଇଏ ରାଣୀ ଆଜି ଜିଦ୍ କରିଛନ୍ତି ସ୍ୱାମୀକୁ ବଞ୍ଚାଇ ରଖିବା ପାଇଁ, ସେଇଠି କହିଲେ, ହେ ସ୍ୱାମୀ, ଆପଣଙ୍କର କୌଣସି ଦୋଷ ନାହିଁ, ଇଏ ହେଉଛି ଆମ ଭାଗ୍ୟର ଦୋଷ।
ଦୋଷ ଭାଗ୍ୟର ଦୋଷ।
ହଁ, ଆଉ ରସାଳ ପଳିଲେ କପିଥଲତା,
ହଁ,
ରସାଳ ଫଳିଲେ କପିଥଲତା,
ଅନିଷ୍ଟ ବାଣ୍ଟିଲେ ଇଷ୍ଟ ଦେବତା,
ଅନିଷ୍ଟ ବାଣ୍ଟିଲେ ଇଷ୍ଟ ଦେବତା,
ଏ କୁନ୍ଦନ ଯେବେ ପାଲଟିବ ରଙ୍ଗ,
କୁନ୍ଦନ ଯେବେ ପାଲଟିବ ରଙ୍ଗ,
ଏ କୋଟି ସୂତ୍ର ଯେବେ ହେବ ଭୁଜଙ୍ଗ,
କୋଟି ସୂତ୍ର ଯେବେ ହେବ ଭୁଜଙ୍ଗ,
ଆରେ କାହାକୁ କହିବା କାହାକୁ
କହିବା,
ଏ କପାଳରେ ସିନା କର ମାରିବ। ଏହି ସମୟରେ କହିଲେ, ହେ ରାଣୀ, ଯେ ବର୍ତ୍ତମାନ ଏ ହେଉଛି ଆମ ଭାଗ୍ୟର ଲେଖା, ରସାଳ ଫଳିଲେ କପିଥ ଲତା।
ହଁ,
ହଁ
ଆଜ୍ଞା, ଯେବେ ରସାଳ ବୋଲନ୍ତେ ଆମ୍ବ, ଏ ଆମ୍ବ ଗଛରେ ଯେବେ କପିଥ ଫଳିବ କାହାକୁ କହିବା?
ସ୍ୱାମୀ, ହେଲେ ବ୍ରାହ୍ମଣ
କାହାକୁ କହିବା?
ଯେବେ ଅନିଷ୍ଟ ଇଷ୍ଟ ଦେବତା ହୋଇଯାବେ ଆମର ଅନିଷ୍ଟ ଚିନ୍ତା କରିବେ,
ଆପଣଙ୍କୁ ଅଭିଶାପ ଦେବେ। ହଁ,
କାହାକୁ କହିବା?
ତେଣୁ ଆମେ କାହାକୁ କହିବା?
କାହାକୁ କହିବ ସ୍ୱାମୀ?
କେବଳ କପାଳରେ କର ମାରି ନିଜର ଭାଗ୍ୟର ସମସ୍ତ ଫଳକୁ ଭୋଗ କରିବାକୁ ପଡ଼ିବ।
ସ୍ୱାମୀ,
ତେଣୁ ଏଇ ସମୟରେ କହିଲେ, ସ୍ୱାମୀ, ଆପଣ ମତେ ହସି ହସି ବିଦାୟ ଦିଅନ୍ତୁ,
ବିଦାୟ
ମୁଁ ବ୍ରାହ୍ମଣଙ୍କ
ମୁଁ
ଦିଅନ୍ତୁ,
ସଙ୍ଗରେ।
ବ୍ରାହ୍ମଣଙ୍କ ସଙ୍ଗରେ ଆଜି ଚାଲି ଯାଉଛି, ଆପଣ କେବେ ହେଲେ ବ୍ରାହ୍ମଣଙ୍କର ଝିଅକୁ ଦେଇପାରିବେ ନାହିଁ।
ଚାଲିଯିବି ସ୍ୱାମୀ।
ନା ନା ନା,
ନା ନା,
ତେଣୁ ମୋ ମୁଖ ଚାହିଁଲେ ବ୍ରାହ୍ମଣ ତାଙ୍କ ଝିଅର କନ୍ୟାର ଦୁଃଖ ପାଶରିବେ।
ମୁଖ ପାଶରିବେ।
ବାସ୍ ବାସ୍।
ହଁ
ଏ କଥା ଯେତେବେଳେ କହିଲେ, ସେଇଠି ସ୍ୱାମୀକୁ ପ୍ରଣାମ କରି
ହଁ ହଁ,
ହଁ,
ଇଏ ବ୍ରାହ୍ମଣ ଆଜି ସଙ୍ଗରେ ରାଣୀ ଚାଲି ଯାଉଛନ୍ତି।
ଚାଲି ଯାଉଛନ୍ତି
ଲେଖିଲେ ସନ୍ଥ କବି ଭୀମ ଭୋଇ, ରାଣୀ ଆଜି ଯାଉଛନ୍ତି।
ଦେଖିବା।
କଣ କହୁଛନ୍ତି ରାଣୀ?
କହିଲେ, ହେ ସ୍ୱାମୀ, ମୁଁ ଏବେ ଯାଉଛି,
ସ୍ୱାମୀ, ମୁଁ ଯାଉଛି ସ୍ୱାମୀ।
ମୋର ପ୍ରଣାମ ଗ୍ରହଣ କର।
ଯାଉଛି ତୁମ ପାଶରୁ ମନେ ପକାଉଛି
ଯାଉଛି ତୁମ ପାଶରୁ,
ନିର୍ଦୟା ନ ଭଇ ହୃଦୟ ସୁଦୟା ରଖିଥିବଟି, ଯାଉଛି
ତୁମ ପାଶରୁ, ମନେ ପକାଉଥିବଟି, ଯାଉଛି ତୁମ ପାଶରୁ।
ସପନରେ ଦିନେ ଦିନେ ପକାଉଥିବଟି
ସପନରେ ଦିନେ ଦିନେ ପକାଉଥିବଟି ମନେ,
ତୁମ୍ଭେ ନାଚିବ ନୟନେ ମନେ ଟ୍ରଫି।
ଯାଉଛି ତୁମ ପାଶରୁ, ମନେ ପକାଉଥିବଟି, ଯାଉଛି ତୁମ ପାଶରୁ।
ଏହି ସମୟରେ ରାଣୀ କହିଲେ, ହେ ସ୍ୱାମୀ, ମୁଁ ଆଜି ଆପଣଙ୍କର ପଦ ତଳରେ ପ୍ରଣାମ କରି, ଇଏ ଶେଷ ପ୍ରଣାମ କରି ମୁଁ ଚାଲି ଯାଉଛି ବ୍ରାହ୍ମଣଙ୍କ ସଙ୍ଗରେ।
ହଁ ହଁ, ହଁ ହଁ, ହଁ
ଯେତେବେଳେ ଆଜି ଚାଲି ଯାଉଛନ୍ତି, ଏହି ସମୟରେ
ହଁ ହଁ,
ହଁ,
ରାଜା ଏକ ଲୟରେ ଏକ ଚକ୍ଷୁରେ ସେଇମିତି ଚାହିଁ ରହିଛନ୍ତି।
ହେ ହେ ହେ,
ତେଣୁ ଯେତେବେଳେ ଚାଲି ଯାଉଛନ୍ତି, ବିଚାର କରିଲେ ରାଜା ଆଜି ସର୍ବହରା।
ସମସ୍ତେ ଚାଲିଗଲେ, କେହି ନାହାନ୍ତି
ପ୍ରଥମରେ ରାଜ୍ୟ ଚାଲିଗଲା, ଦ୍ୱିତୀୟରେ ପୁତ୍ର ଚାଲିଗଲା,
ହଁ ହଁ ହଁ,
ହଁ ହଁ,
ତୃତୀୟରେ ମଧ୍ୟ ନିଜ ନିକଟରୁ ରାଣୀ ବିଚ୍ଛେଦ ହୋଇ ଚାଲିଗଲେ।
ଚାଲିଗଲା।
ସ୍ତ୍ରୀ ଚାଲିଗଲା।
କାଗେ କହିବି ଅନ୍ତର ବେଦନା, ତୁମେ କାମର ସାକ୍ଷୀ ହେ ଚକାକ୍ଷୀ।
ଟିକେ ନା
ଏହେ
ପ୍ରଭୁ ସବୁ ଅଛ ପରା ଦେଖି ହେ, ଚକା ଆଖି କାଗେ କହିବି ଅନ୍ତର ବେଦନା, କାଗେ କହିବି କାଗେ କହିବି ଅନ୍ତର ବେଦନା, କାଗେ କହିବି ଅନ୍ତର ବେଦନା। ତୁମେ କାମର ସାକ୍ଷୀ ହେ ଚକାଖି, ପ୍ରଭୁ ସବୁ ଅଛ ପରା ଦେଖିଏ। ଏ ବାରଣ ତାରଣ ତାରଣ ମାରଣ ବାନା ସିନା ଅଛ ଟେକି, ବାନା ସିନା ଅଛ ଟେକି। ଏ ତାରଣ ମାରଣ ମାରଣ ତାରଣ ବାନା ସିନା ଅଛ ଟେକି, ବାନା ସିନା ଅଛ ଟେକି। ମାନ ଉଦାହରଣ ମୋ ଜୀବନ, ମାନ ଉଦାହରଣ ପାରିବ କି ମୋତେ ରଖି ହେ ଚକାଖି, ପ୍ରଭୁ ସବୁ ଅଛ ପରା। ଆହେ ନୀଳାଚଳ ଚନ୍ଦ୍ରମା ଅଚଳ, ଡାକି କଣ୍ଠ ଗଲା ଶୁଖି,
ପ୍ରଭୁ ଡାକି କଣ୍ଠ ଗଲା ଶୁଖି।
ଆହେ ନୀଳାଚଳ ଚନ୍ଦ୍ରମା ଅଚଳ, ଡାକି କଣ୍ଠ ଗଲା ଶୁଖି, ଡାକି କଣ୍ଠ ଗଲା ଶୁଖି। ବୋଲେ କ୍ଷେତ୍ରବାସୀ ହେଲି ତୋ ନିବାସୀ, ବୋଲେ କ୍ଷେତ୍ରବାସୀ
ହେଲି ତୋ ନିବାସୀ,
ବୋଲେ କ୍ଷେତ୍ରବାସୀ ହେଲି ତୋ ନିବାସୀ, ବୋଲେ କ୍ଷେତ୍ରବାସୀ ହେଲି ତୋ ନିବାସୀ। ପାରିବ କି ମୋତେ ରଖି ହେ ଚକାଖି, ପ୍ରଭୁ ସବୁ ଅଛ ପରା ଦେଖି ହେ ଚକାଖି, ପ୍ରଭୁ ସବୁ ଅଛ ପରା ଦେଖି ହେ ଚକାଖି।
ଯେତେବେଳେ ବ୍ରାହ୍ମଣଙ୍କ ସଙ୍ଗରେ ଆଜି ଚାଲି ଯାଉଛନ୍ତି ରାଣୀ, ଏ ଯିବା ପଥରେ କାନ୍ଦୁଛନ୍ତି। ଏହି ସମୟରେ ବ୍ରାହ୍ମଣ ପଚାରିଲେ, ହେ ରାଣୀ, ତୁମେ ମୋ ସଙ୍ଗରେ ଆସିଲ ତୁମ ସ୍ୱାମୀ ଠାରୁ ବିଚ୍ଛେଦ ହୋଇ, ହେଲେ କାନ୍ଦୁଛ କାହିଁକି?
କାନ୍ଦିବାର ଅଭିପ୍ରାୟ କଣ?
ବ୍ରାହ୍ମଣ, କଣ କହିବି ସେ ଦୁଃଖର କାହାଣୀ।
ଦୁଃଖ?
ଭାଗ୍ୟ ଦଶାରୁ ରାଜ୍ୟ ଚାଲିଗଲା, ପ୍ରଜାମାନେ ବି ଚାଲିଗଲେ।
ମୁଁ ଶୁଣିଛି।
ଆଉ ସାରା ଜୀବନ ପାଇଁ ବିଜିତାଶ୍ୱ ପରି ପୁତ୍ର କନ୍ଦାଇ କନ୍ଦାଇ ଚାଲିଗଲା। ଶେଷରେ ସ୍ୱାମୀ ନିକଟରୁ ବିଚ୍ଛେଦ ହୋଇ ମୁଁ ଆପଣଙ୍କ ସଙ୍ଗରେ ଚାଲି ଆସି।
ତାହେଲେ ରାଣୀ, ତୁମେ କହୁଛ ତୁମର ପୁତ୍ର ବିଜିତାଶ୍ୱ ପାତାଳପୁରରେ ବଳି ପଡ଼ିଛି, ଆତ୍ମବିସର୍ଜନ କରିଛି?
ହଁ। ହଁ।
ଆରେ ନା, ବର୍ତ୍ତମାନ ସିଏ ଜୀବିତ।
ମୋ ପୁତ୍ର ବଞ୍ଚିଛି।
ଆଉ ମରି ନାହିଁ ଚମ୍ପା ଗରିରେ ତୋ ମୂଲ୍ୟ ସନକ ମୁନି ଆଶ୍ରମେ ଅଛି। ଏହି ସମୟରେ ରାଣୀ କହିଲେ, ହେ ବ୍ରାହ୍ମଣ, ମୋ ପୁତ୍ର ଯେବେ ସନକ ମହର୍ଷିଙ୍କ ଆଶ୍ରମର ଜୀବିତ ଅଛି, ତାହେଲେ ମୋତେ କାହିଁକି ଏଭଳି କଷ୍ଟ ଦେଉଛନ୍ତି?
ହେଲେ
ମୋତେ ମୋ ସ୍ୱାମୀକୁ କାହିଁକି ଏତେ ମାୟା କରୁଛନ୍ତି?
ବ୍ରାହ୍ମଣ,
ମୋ ପୁତ୍ରକୁ ଆପଣ ବଞ୍ଚାଇ ରଖିଛନ୍ତି, ଆପଣ କିଏ?
ଆପଣ କିଏ?
ଏଇ ସମୟରେ ଧର୍ମରୂପୀ ବ୍ରାହ୍ମଣ କହିଲେ, ହେ ରାଣୀ, ମୁଁ ବ୍ରାହ୍ମଣ ନୁହେଁ, ମୁଁ ହେଉଛି ଧର୍ମ। ଏ ପର୍ଯ୍ୟନ୍ତ ତୁମ ସ୍ୱାମୀଙ୍କର ପରୀକ୍ଷା ଶେଷ ହୋଇନାହିଁ, ଆହୁରି କଠୋର ପରୀକ୍ଷା ଦେବାକୁ ପଡିବ।
ଏଣିକି ରହିଛି କଠୋର ପରୀକ୍ଷା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।